So hello everyone, welcome to YouTube channel Classroom.
ଯେମିତିକି ଆପଣମାନଙ୍କୁ ଜଣାପଡ଼ିଯାଇଥିବ ଯେ ତିନିଟା ଯେଉଁ ଫାର୍ମ ଲ ଥିଲା, ସେଇଟା ଏବେ ରିପିଲ୍ କରିଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ପ୍ରଥମେ ସେଟା 17 ସେପ୍ଟେମ୍ବର 2020ରେ ସେଇଟା ଲୋକସଭାରେ ପାସ୍ ହେଇଥିଲା, 20 ସେପ୍ଟେମ୍ବରରେ ସେଇଟା ରାଜ୍ୟସଭାରେ ପାସ୍ ହେଇଥିଲା ଆଉ 27 ସେପ୍ଟେମ୍ବରରେ ସେଇଟାକୁ ପ୍ରେସିଡେଣ୍ଟ ଆସେଣ୍ଟ ଦେଲା ପରେ ସେଇଟା ଗୋଟେ ଆକ୍ଟ ହେଇଥିଲା। ଯେବେ ସେ ଆକ୍ଟଟା ଯେତେବେଳେ ହେଲା, ୟାକୁ ରିପିଲ୍ କରିବା ମଧ୍ୟ ବି ସାମ୍ବିଧାନିକ ପ୍ରୋସେସ୍ ଅନୁସାରେ ହିଁ ୟାକୁ ରିପିଲ୍ କରାଯାଇପାରିବ। ଯେମିତିକି ଆର୍ଟିକଲ୍ 245ରେ ଲେଖା ହେଇଛି ଯେ ରିପିଲ୍ କରିବାର ପ୍ରୋସେସ୍ ବି ସେଇ ଟାଇପ୍ରେ ରହିବ। ଲୋକସଭା, ରାଜ୍ୟସଭା ଦେଇକି ଏଇଟା ରିପିଲ୍ କରାଯାଇପାରିବ, ଏମିତି ରିପିଲ୍ ହେଇପାରିବନି। ଯେହେତୁ ଏଇଟା ଗୋଟେ ଲ ଥିଲା, ଏଇଟା ଗୋଟେ ପାର୍ଲିଆମେଣ୍ଟ ଏନାକ୍ଟେଡ଼ କରିଥିଲା ଏଟାକୁ ଜିନିଷଟାକୁ। ତ ଆମେ ଆର୍ଟିକଲ୍ 245ରେ ଏଇଟା ରହିଛି ପ୍ରାବଧାନ। ତ ଏଇ ଯେଉଁ ତିନିଟା ଲ ବେସିକାଲି ଥିଲା, Farmer Produce Trade and Commerce Act 2020, the Farmers Agreement of Price Assurance and Farm Service Act 2020, Essential Commodity Amendment Act 2020, ଯେଉଁ ତିନିଟା ଲ ଥିଲା ସେଇଟା ଏବେ ରିପିଲ୍ ହେଇଯିବ। କିନ୍ତୁ ଫାର୍ମର ମାନେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ସିଏ ଏପର୍ଯ୍ୟନ୍ତ ପ୍ରୋଟେଷ୍ଟରୁ ହଟିନାହାନ୍ତି। କହୁଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ଏଇଟା ନ ହଟିଛି ପୁରା ତାରା, ସେତେବେଳେ ପର୍ଯ୍ୟନ୍ତ ସିଏ ବସିକି ରହିବେ। ତ ବେସିକାଲି ଓଭରଲୁକ୍ କରିଦେବା ଆମେ ଫାର୍ମର ପ୍ରୋଟେଷ୍ଟ କାହିଁକି ହେଉଥିଲା, ଠିକ୍ ଅଛି। ତ ଏଇ ପ୍ରୋଟେଷ୍ଟଟା ବେସିକାଲି କ'ଣ ପାଇଁ ହେଉଥିଲା? ଏଥିରେ ଚାରିଟା ମେନ୍ ରିଜନ୍ ଥିଲା। ଫେଡେରାଲ୍ ଏଙ୍ଗଲ୍ ଗୋଟେ ରହୁଥିଲା, ଯେମିତି ଏଇଟା କୌଣସି ଷ୍ଟେଟ୍ ସହିତ ଡିସ୍କସନ୍ ନ ହେଇକି ଯେଉଁ ଡାଇରେକ୍ଟ ଏଇଟା ଏନାକ୍ଟ ହେଇଗଲା ବହୁତ ଜଲ୍ଦି, ସେ ଅର୍ଡ଼ିନାନ୍ସ ମାଧ୍ୟମରେ ଏଇଟା ଲୋକସଭାରେ ଇଏ ଆସିଲା, ତା ସହିତ ଏନାକ୍ଟ ହେଇଗଲା, ବହୁତ ଶୀଘ୍ର ହେଇଗଲା। ଯେମିତି ଦେଖିଥିବେ, ସେପ୍ଟେମ୍ବର ମାସ ଭିତରେ ହିଁ ଫାର୍ମ ଲ ଲାଗୁ ହେଇଗଲା। ତ ଲ୍ୟାକ୍ ଅଫ୍ କନସଲଟେସନ୍, ମାନେ ବେସିକାଲି କାହାକୁ କନସଲ୍ଟ କରାଯାଇନଥିଲା। ଫାର୍ମରଙ୍କ କହିବା ଅନୁସାରେ ଯେ ଫାର୍ମରମାନଙ୍କୁ ପଚରାଯାଇନଥିଲା ବିଭିନ୍ନ ଷ୍ଟେଟ୍ର କାହାର କ'ଣ ପ୍ରୋବ୍ଲେମ୍। ତ ଆଉ ଗୋଟେ ପ୍ରୋବ୍ଲେମ୍ ରହିଥିଲା, ଏଥିରେ କିଛି ରେଗୁଲେସନ୍ ନଥିଲା ଯେ ନନ୍ APMC ଯେତେବେଳେ ମଣ୍ଡିସ୍ ହେବ, ମଣ୍ଡିସ୍ ବାହାରେ ଯେତେବେଳେ ଆମେ ମାର୍କେଟ ହେବ, ଫାର୍ମର ଆଉ ପ୍ରଡ୍ୟୁସର ସ୍ପନ୍ସର ଭିତରେ ଯେତେବେଳେ କଥାବାର୍ତ୍ତା ହେବ, ୟାର କିଛି ବେଟର୍ ରେଗୁଲେସନ୍ ନଥିଲା। ତ ଏଇଟା ହେଉଛି କୁହାଯାଇଥିଲା। କିନ୍ତୁ ତା ସହିତ କୁହାଯାଇଥିଲା ଯେ ନନ୍ ଫେଭରେବୁଲ୍ ମାର୍କେଟ କଣ୍ଡିସନ୍ ବି କୁହାଯାଇଥିଲା। ନନ୍ ଫେଭରେବୁଲ୍ ମାର୍କେଟ କଣ୍ଡିସନଟା ନନ୍ ଫେଭରେବୁଲ୍ ରହିବ, କାରଣ ଏମିତି ଗୋଟେ ପାଷ୍ଟରେ ହେଇଥିଲା ବିହାରରେ ଯେତେବେଳେ 2006ରେ APMC abolition କରାଯାଇଥିଲା। କିନ୍ତୁ ଏଇ ଆକ୍ଟରେ ବେସିକାଲି ଲୋକମାନଙ୍କୁ ବୁଝିବାର କଥା ଯେ ଆକ୍ଟ କ'ଣ କହୁଛି। ଆକ୍ଟ କହୁଛି, ଆକ୍ଟ ଏଠି APMCକୁ ପୁରୀ ଥରେ ଆବଲିଶ କରିବାକୁ ଚାହୁଁନି। ଏଠି ଆକ୍ଟରେ ଅଛି APMC ରହିବ, ମିଡିଲ୍ ମ୍ୟାନ୍ ରହିବେ, କିନ୍ତୁ ତାଙ୍କର ପାୱାର କମିଯିବ। ତ ବେସିକାଲି ଏଇଟା ଥିଲା ପ୍ରୋଟେଷ୍ଟର ମେନ୍ ରିଜନ୍। କିନ୍ତୁ ଆମେ ତା ପୂର୍ବରୁ ଜାଣିବା କଥା ଏ ବିଲ୍ ଆମକୁ କ'ଣ ଦେଉଥିଲା। ବିଲ୍ ଆମକୁ ଫାର୍ଷ୍ଟ ବିଲ୍ ଯେଉଁଟା ଥିଲା, ସେଟା ଆମକୁ ଦେଉଥିଲା ଫାର୍ମରମାନଙ୍କୁ ଫ୍ରିଡ଼ମ୍ ଦେଉଥିଲା ଆଉ ବହୁତ ସାରା ସେସ୍ ଯେଉଁ ଟ୍ୟାକ୍ସ ଉପରେ ଯେଉଁ ଆମେ ଦିଅନ୍ତୁ, ଏକ୍ସଟ୍ରା ଯେଉଁ ଗୋଟେ ଟ୍ୟାକ୍ସ ଦିଅନ୍ତୁ, ତାକୁ ସେସ୍ କୁହାଯାଏ। ସେଟା ସେସ୍ ଉପରେ ଛାଡ଼ କରାଯାଇଥିଲା। ଫାର୍ମରମାନଙ୍କୁ ସେଇଟା ଦେବାକୁ ପଡ଼ୁନଥିଲା, ପ୍ରଡକ୍ସନ୍ ଉପରେ ତାଙ୍କ ସେସ୍ ଦେବାକୁ ପଡ଼ିବନି। ତ ସେଇ ଟାଇପ୍ର କିଛିଟା ଲ ଥିଲା ଫାର୍ଷ୍ଟ ଇଏରେ, ଯାହାଫଳରେ ବେନିଫିଟ୍ କ'ଣ ହେଇଥାନ୍ତା ନା ଏଇଟା ଟ୍ରେଡ଼କୁ ପ୍ରମୋଟ୍ କରିଥାନ୍ତା। ଯେହେତୁ ପ୍ରଡକ୍ସନ୍ କଷ୍ଟ ଯେତେବେଳେ ଯଦି କମିଥାନ୍ତା, ଫାର୍ମର ପାଖରେ ବେଶୀ ପଇସା ରହିଥାନ୍ତା, ତ ଏଇଟା ଗୋଟେ ଟାଇପ୍ର ପ୍ରମୋଟ୍ କରିଥାନ୍ତା ଟ୍ରେଡ଼କୁ, ଯେତେବେଳେ ଆମ ବିଜନେସ୍ ହେଉଛି, ଯେତେବେଳେ ଫାର୍ମର ଭିତରେ। ତ ଆଉ ଏଇଟା କନଜ୍ୟୁମର ମାନେ ବେଟର୍ ପ୍ରାଇସ୍ ପାଇଥାନ୍ତେ, କାରଣ ପ୍ରଡକ୍ସନ୍ କଷ୍ଟ ହିଁ କମ୍ ଲାଗୁଛି, ସେସ୍ କମିଯାଉଛି, ଯେହେତୁ ଫଳରେ କି ଯେତେବେଳେ ଆଉଟପୁଟ୍ ବାହାରିବ, ସେତେବେଳେ ଆମକୁ କନଜ୍ୟୁମର ମାନଙ୍କୁ କମ୍ ପଇସାରେ ଆମକୁ ମିଳିଥାନ୍ତା ଯାହା ବି ଆମେ କିଣିଥାନ୍ତେ। ତ ବେଶୀ ଆଉ ଗୋଟେ ୟାର ବେନିଫିଟ୍ କ'ଣ ହେଉଥିଲା? ବେନିଫିଟ୍ ହେଉଥିଲା ଯେ ୱାନ୍ ନେସନ୍ ୱାନ୍ ମାର୍କେଟ୍ ଯେଉଁ ଆମର ଯେଉଁ ମଟୋଟା ଥିଲା, ତ ଏଟାକୁ ପ୍ରମୋଟ୍ କରିବାକୁ ଏ ବିଲ୍ଟା ଥିଲା। ତ ସେକେଣ୍ଡ ବିଲ୍ଟା ଯେଉଁଟା ଥିଲା, ସେଟା ବେସିକାଲି ଫାର୍ମରମାନଙ୍କୁ ଗୋଟେ ପ୍ରୋଭାଇଡ଼ କରୁଥିଲା ଯେ ବେସିକାଲି ଯେଉଁ କଣ୍ଟ୍ରାକ୍ଟ କରିବାକୁ ପ୍ରାଇଭେଟ୍ ମାନଙ୍କ ସହିତ, ପ୍ରାଇଭେଟ୍ ପାର୍ଟିସିପେସନ୍ ଯେଉଁ ହେବା କଥା, ଯେଉଁ ଇନଭେଷ୍ଟମେଣ୍ଟ ଆସିବା କଥା। ଯେହେତୁ ଆମ ପାଖରେ ଇଏ ନାହିଁ, ଯେଉଁ ଷ୍ଟୋରେଜ୍ ନାହିଁ, ଫ୍ୟାସିଲିଟି, କୋଲ୍ଡ ଷ୍ଟୋରେଜ୍ ନାହିଁ, ତ ସେଇ କୋଲ୍ଡ ଆମର ସେଥିପାଇଁ ତିଆରି କରିବାକୁ ଆମର କ'ଣ ଦରକାର? ଆମର ପ୍ରାଇଭେଟ୍ ପାର୍ଟିସିପେସନ୍ ଦରକାର, ଇନଭେଷ୍ଟମେଣ୍ଟ ଦରକାର। ସେଇ ଯୋଗୁଁ ଆମର ଫାର୍ମ ବିଲ୍ଟା ଅଣାଯାଇଥିଲା, ଠିକ୍ ଅଛି। ତ ଏଇଟା ବେସିକାଲି ଟ୍ରାନ୍ସଫର୍ କରିଥାନ୍ତା ବି, ରିସ୍କଟାକୁ ଟ୍ରାନ୍ସଫର୍ କରିଥାନ୍ତା। ଫାର୍ମର ଯେତେବେଳେ ଗୋଟେ ରିସ୍କ, ଯେତେବେଳେ ଆମେ ଗୋଟେ ଚାଷ ଜମି କରୁଛନ୍ତି, ଫସଲ କରୁଛନ୍ତି, ସେତେବେଳେ ଗୋଟେ ରିସ୍କ ଥାଏ। ସେଟା ରିସ୍କଟାକୁ ଟ୍ରାନ୍ସଫର୍ କରିଥାନ୍ତା କାହାଠୁ? ଫାର୍ମରଠୁ। ଏଇଟା କରିଥାନ୍ତା ସ୍ପନ୍ସର। ସ୍ପନ୍ସର ମାନେ ଯିଏ ଫାର୍ମରକୁ ପଇସା ଦେଇଥାନ୍ତା, ଇନଭେଷ୍ଟମେଣ୍ଟ ପାଇଁ ପଇସା ଦେଇଥାନ୍ତା ଫାର୍ମରକୁ, ଯେ ମାନେ ଭଲ ଫସଲ, ଯେଉଁ ଫସଲ ବି ସେ ଚାହୁଁଥିବ ସେଇଟା କରିବା ପାଇଁ। ଏଇଟା ଆଟ୍ରାକ୍ଟ ପ୍ରାଇଭେଟ୍ ସେକ୍ଟର ବି ଆଟ୍ରାକ୍ଟ କରିଥାନ୍ତା। ତ ଇଏ ବେସିକାଲି ଏଲିମିନେଟ୍ କରିଥାନ୍ତା ମିଡିଲ୍ ମ୍ୟାନ୍କୁ। ଇଣ୍ଟରମିଡ଼ିଏଟରୀ ଆଉ ମିଡିଲ୍ ମ୍ୟାନ୍ ମାନେ ହେଉଛି ପୁରା ଏଲିମିନେସନ୍ ହେଇନଥାନ୍ତା ତାଙ୍କର, ସେ ରହିଥାନ୍ତେ, କିନ୍ତୁ ତାଙ୍କ ଗୋଟେ ସେ ଗୋଟେ ଅଲ୍ଟରନେଟିଭ୍ ପ୍ରୋଭାଇଡ଼ କରିଥାନ୍ତା ଏ ଲ କି ତୁମେ ଡାଇରେକ୍ଟ ଫାର୍ମର ଗୋଟେ ପ୍ରଡ୍ୟୁସର ଆଉ ସେଲର ହେଇପାରିବ କି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସେ ଡାଇରେକ୍ଟ କଣ୍ଟ୍ରାକ୍ଟ କରିପାରିବ। କଣ୍ଟ୍ରାକ୍ଟ ଫାର୍ମିଂକୁ ଏଇଟା ଗୋଟେ ପ୍ରମୋଟ୍ କରିଥାନ୍ତା ଏଇ ବିଲ୍ଟା। ତ ଏଇ ବିଲ୍ ବେସିକାଲି ଭଲ ଥିଲା, କିଛି ଖରାପ ନଥିଲା। କିନ୍ତୁ ପପୁଲାର ପ୍ରେସର ଯେହେତୁ ବେଶୀ ପଡ଼ିଲା ଆଉ ଫାର୍ମର ବେସିକାଲି ପଞ୍ଜାବ ଆଉ ହରିୟାଣା ଯେଉଁମାନେ ଆକ୍ଚୁଆଲିରେ ଲସ୍ ଫେସ୍ କରିବେ ଏଇ ବିଲ୍ ଦ୍ୱାରା, କାରଣ ଏଇଟା ଯଦି ଛୋଟ ଚାଷୀମାନଙ୍କୁ ଦେଖିବାକୁ ପାଇବେ, ଛୋଟ ଚାଷୀମାନଙ୍କ ପାଇଁ ବହୁତ ଭଲ, ବହୁତ ଭଲ ଥିଲା, କିଛି ଖରାପ ନଥିଲା। ଯେହେତୁ ତାଙ୍କ ପାଖରେ କିଛି, ସେ ଏତେ ୱେଲ୍ ଏଜୁକେଟେଡ଼ ନୁହଁ, ସେଇଟା ବୁଝିପାରିଲେନି। ତା ସହିତ ତାଙ୍କର ଯେଉଁ କମ୍ପ୍ୟୁଟର ଫମ୍ପ୍ୟୁଟର ଯେଉଁ ମାର୍କେଟିଂଟା, ଡିଜିଟାଲ ମାର୍କେଟିଂ କୁହାଗଲା ଏ ବିଲ୍ରେ, ସେଟା ସିଏ ଏତେ ନଲେଜ୍ ତାଙ୍କର ନଥିଲା। ତ ତାଙ୍କ ଗୋଟିଏ ଡିମେରିଟ୍ ସେଇଟା ବାହାରିପାରେ, କିନ୍ତୁ ବେସିକାଲି ଡିମେରିଟ୍ ହେଉଛି ମେରିଟ୍ କରିଥାନ୍ତା। ତା ସହିତ ଏଇଟା ସିଗ୍ନିଫିକାଣ୍ଟ କ'ଣ ରହୁଥିଲା ଏ ବିଲ୍ର? ଏ ବିଲ୍ ଯେଉଁ ସିଗ୍ନିଫିକାଣ୍ଟ ଥିଲା, ଫାର୍ମର ମାନେ ଗୋଟେ ବେଟର୍ ପ୍ରାଇସ୍ ପାଉଥିଲେ, ପାଇଥାନ୍ତେ ଯଦି ଏ ବିଲ୍ଟା ଲାଗୁ ହେଇଥାନ୍ତା। ଗୋଟେ ସ୍ମଲ୍ ଫାର୍ମର ଯେଉଁମାନେ ବେଟର୍ ପ୍ରାଇସ୍ ପାଇପାରୁନାହାନ୍ତି, ବେଳେବେଳେ ତାଙ୍କ ସହିତ ଠକାମି ବି ହେଉଛି, MSP ତଳକୁ ବି କିଣାବିକା କରିବାକୁ ବାଧ୍ୟ ହେଉଛନ୍ତି, ସେମାନଙ୍କୁ ଗୋଟେ ବେଟର୍ ପ୍ରାଇସ୍ ମିଳିଥାନ୍ତା, ଯେହେତୁ କଣ୍ଟ୍ରାକ୍ଟ ଫାର୍ମିଂ ହେଇଥାନ୍ତା, ଯାହା ସହିତ ପୁରା ଡାଇରେକ୍ଟ ଡିଲ୍ ହେଇଥାନ୍ତା, ଯିଏ କିଣିଥାନ୍ତା ସ୍ପନ୍ସର ଆଉ ଇନଭେଷ୍ଟରଙ୍କ ଭିତରେ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମଟାକୁ ସମାଧାନ ହେଇଥାନ୍ତା, କିନ୍ତୁ ଯେହେତୁ ଫାର୍ମ ଲ ଉଠିଯାଇଛି, ସେଟା ଆଉ ହେଇପାରିବ ନାହିଁ। ତ ଏଇ ଟାଇପ୍ର କିଛିଟା ଫାର୍ମ ଲ ଥିଲା, କିନ୍ତୁ ଏବେ ସେଟା ଉଠିଯିବ ବୋଲି ଗଭର୍ଣ୍ଣମେଣ୍ଟ କହିଛି, ତ ସିଓର ଉଠିଯିବ। ଆଉ ମେନ୍ କଥା, ମେଜର କଥା ମନେ ରଖନ୍ତୁ, ବଡ଼ ଯେଉଁ ଫାର୍ମର ରହିଲେ, ବଡ଼ ଫାର୍ମରଙ୍କୁ ଏଇଟା ବହୁତ ଲସ୍ କରେଇଥାନ୍ତା, କାରଣ ବଡ଼ ଫାର୍ମରଙ୍କର ପତିଆରା ହେଉଛି ସବୁଆଡ଼େ ବେଶୀ, APMC ମଣ୍ଡିରେ ତାଙ୍କର ବହୁତ ଦବଦବା। ତ ସିଏ ଛୋଟ ଫାର୍ମରମାନଙ୍କୁ ଦବାଇକି ରଖୁଥିଲେ। କିନ୍ତୁ ଛୋଟ ଫାର୍ମର ପାଇଁ ଏଇଟା ଠିକ୍ ଥିଲା, କାହିଁକିନା ଏଠି ଆଉ ଗୋଟେ FPO ଗୋଟେ ତିଆରି ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ତିଆରି କରିଥାନ୍ତା ଗୋଟେ FPO। ତ ସେଟା ସିଏ ସମସ୍ତେ ଦେଖିଥାନ୍ତା, ଧ୍ୟାନ ଦେଇଥାନ୍ତା ଯେ ଫାର୍ମର FPO ହେଉଛି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ତିଆରି ହେଇଥାନ୍ତା, ସେଟା ହେଲ୍ପ କରିଥାନ୍ତା, ଫାର୍ମର ଫ୍ରେଣ୍ଡଲି ଏନଭାୟରମେଣ୍ଟ ପାଇଁ ଗୋଟେ ହେଲ୍ପ କରିଥାନ୍ତା। କିନ୍ତୁ ଯେହେତୁ ଫାର୍ମ ଲ ଏବେ ଉଠି ସାରିଛି, ତ ସେଗୁଡ଼ା କିଛି ହେବନି। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କ'ଣ କହିଛି? ଗଭର୍ଣ୍ଣମେଣ୍ଟ କହିଛି ସେ ଇମ୍ପ୍ରୁଭ୍ କରିବ ଇନଫ୍ରାଷ୍ଟ୍ରକ୍ଚରକୁ, କୋଲ୍ଡ ଷ୍ଟୋରେଜ୍ ହେଲା, ଆପଣଙ୍କର ଯେଉଁଠି ୱେର୍ ହାଉସ୍ ହେଲା, ତ ଏଗୁଡ଼ାକୁ ସବୁ ଇମ୍ପ୍ରୁଭ୍ କରିବ ଇନଫ୍ରାଷ୍ଟ୍ରକ୍ଚରକୁ, ଆଉ ଏମ୍ପାୱାର କରିବ କାହାକୁ? ଷ୍ଟେଟ୍ ଫାର୍ମିଂ ଯେଉଁ କମିଶନ ଗୁଡ଼ା ରହିଛି, ତାକୁ ଏମ୍ପାୱାର କରିବ, ଠିକ୍ ଅଛି।
ସୋ ବେସିକାଲି ଏତିକି ଥିଲା ଆଜି ଯେଉଁ ଫାର୍ମର ଲ ଉଠିଯାଇଛି ତା ବିଷୟରେ। ତ ନିଶ୍ଚିତ ଭାବରେ ଆପଣ ମତାମତ ଦିଅନ୍ତୁ, ଯେଉଁ ଫାର୍ମର ଲ ଆପଣଙ୍କ PM ମୋଦିଙ୍କ ଦ୍ୱାରା ତାକୁ ରିପିଲ୍ କରାହେଇଛି, ସେଟା ଠିକ୍ କରାହେଇଛି କି ଭୁଲ କରାହେଇଛି? ନିଶ୍ଚିତ ଭାବରେ ଆପଣ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ସୋ ପୁଣି ଦେଖା ହେବା, କିଛି ନୂଆ ଏଜୁକେସନ୍ ରିଲେଟେଡ଼୍ ନେଇକି ଆପଣଙ୍କ ପାଖକୁ ନିଶ୍ଚିତ ଆସିବି। କିଛି ଆପଣଙ୍କ ପାଖରେ ଯାହା ବି ଜବ୍ ରିଲେଟେଡ଼୍ ନ୍ୟୁଜ୍ ଅଛି, ତାକୁ ମଧ୍ୟ ନେଇକି ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜି ପାଇଁ ଏତିକି, ପୁଣି ଦେଖା ହେବା। ଜୟ ଜଗନ୍ନାଥ, ଧନ୍ୟବାଦ।